ନମସ୍କାର, ମୁଁ ରୁନୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଥର ଗଣେଶ ଚତୁର୍ଥୀରେ ପ୍ରସ୍ତୁତ କରିବା ମୋଦକ। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଆମେ ଗଣେଶ ଚତୁର୍ଥୀ ପାଇଁ ଓରିଓ ବିସ୍କୁଟରେ ମୋଦକ ପ୍ରସ୍ତୁତ କରିବା। ଚାଲନ୍ତୁ, ଆମେ ଏଠି 6ଟି ଓରିଓ ବିସ୍କୁଟ ନେଇଯାଇଛି, ଆଉ କିଛି କ୍ଷୀର ପାଉଡ଼ର ନେଇଛି, କିଛି କ୍ଷୀର ନେଇଛି, ଆଉ ପିସ୍ତା, କାଜୁ ମୁଁ ଏଠି ମୋଦକ ତିଆରି ପାଇଁ ଗ୍ରାଇଣ୍ଡିଙ୍ଗ କରିନେବି। ଆସନ୍ତୁ ଓରିଓ ବିସ୍କୁଟକୁ ଖୋଲିଦେବା। ସବୁ ଓରିଓ ବିସ୍କୁଟ ଆମେ ଗୋଟେ ଜାଗାକୁ ଖୋଲି ନେବା। ସବୁ ଓରିଓ ବିସ୍କୁଟକୁ ଆମେ ଏଠି ଖୋଲି ନେବା। ତା ଭିତରେ ଯେଉଁ କ୍ରିମ୍ ଅଛି ତାକୁ ଗୋଟେ ଜାଗାକୁ ବାହାର କରିନେବା। ସବୁ ଓରିଓ ବିସ୍କୁଟ ମୁଁ ଏଠି ଖୋଲି ନେଇଛି। ତା ଭିତରୁ ଆମେ ଛୁରୀ ସାହାଯ୍ୟରେ କ୍ରିମ୍ ଗୁଡ଼ାକୁ ବାହାର କରିନେବା। ଆପଣ ଚାହିଁଲେ ମଝିରେ ସେଇ କ୍ରିମ୍କୁ ଦେଇପାରିବେ, ଆଉ ନ ଚାହିଁଲେ ବି ନ ଦେଇପାରନ୍ତି। ସବୁ କ୍ରିମ୍କୁ ଆମେ ଏଠି ଗୋଟେ ଜାଗାରେ ବାହାର କରିନେବା। ସବୁ କ୍ରିମ୍କୁ ଏଠି ବାହାର କରିନେଲି। ମୁଁ ସବୁ କ୍ରିମ୍କୁ ଏଠି ବାହାର କରିନେଇଛି ଓରିଓ ବିସ୍କୁଟରୁ। ଏବେ ଗ୍ରାଇଣ୍ଡର କପ୍ରେ ଓରିଓ ବିସ୍କୁଟକୁ ଆମେ ଭଲ ପେଷ୍ଟ ବନେଇଦେବା। ଆମେ ଗ୍ରାଇଣ୍ଡର କପ୍ରେ ପୁରା ପାଲିସ୍ ପେଷ୍ଟ ବନେଇ ନେଲେ। ଦେଖନ୍ତୁ, ଭଲ ପାଲିସ୍ ହେଇଯାଇଛି, ଭଲ ପେଷ୍ଟ ବନିଯାଇଛି। ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ସବୁ ଓରିଓ ବିସ୍କୁଟ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଆମେ କାଜୁ ଆଉ ପିସ୍ତା ଆଉ କ୍ଷୀର ପାଉଡ଼ରକୁ ପେଷ୍ଟ ବନେଇ ନେବା। ଆମେ ଏଠି ଗ୍ରାଇଣ୍ଡର କପ୍ରେ କାଜୁ, ପିସ୍ତା, କ୍ଷୀର ପାଉଡ଼ରକୁ ପେଷ୍ଟ ବନେଇଲେ ପଲିସ୍ ପେଷ୍ଟ ଆମର ପ୍ରସ୍ତୁତ ହେଇଛି। ଗୋଟେ ଜାଗାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି କାଢ଼ି ନେଲି, ଭଲ ପେଷ୍ଟ ବନିଯାଇଛି। ଏଥର ଆମେ ଓରିଓ ବିସ୍କୁଟକୁ ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲ ଡୋ ପ୍ରସ୍ତୁତ କରିନେବା। ଅଳ୍ପ ଅଳ୍ପ କ୍ଷୀର ଦେବେ, ଧୀରେ ଧୀରେ ଦେଇ ଆମେ ପେଷ୍ଟ ବନେଇବା, ଡୋ ପ୍ରସ୍ତୁତ କରିବା। ଆଉ ଟିକେ ଟିକେ କ୍ଷୀର ଦେଇ ଚାମଚରେ ଆମେ ଏପଟ ସେପଟ କରିନେବା। ଆଉ ୟା ପରେ ହାତରେ ଆମେ ଭଲ ଡୋ ବନେଇ ନେବା। ଦେଖନ୍ତୁ, ମୁଁ ହାତରେ ଏଥର ଭଲ ଡୋ ବନେଇ ଦେଇଛି। ତାକୁ ଟିକେ ଦଳି ନେବା। ଆଉ ଘିଅ ବା ତେଲ ହାତ ହେଇ ଟିକେ ଦଳି ନେବେ, ନହେଲେ ହାତରେ ଲାଗିଯିବ। ଆମର ଡୋ ପ୍ରସ୍ତୁତ ହେଇଗଲା। ଆମେ ଯେଉଁ କ୍ଷୀର ପାଉଡ଼ର କାଜୁର ପେଷ୍ଟ ରଖିଥିଲେ, କାଜୁ ପିସ୍ତାର, ତାକୁ ଡୋ ବନେଇ ନେବା। ଆଉ କ୍ଷୀର କିଛି କିଛି ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ତାକୁ ବି ଡୋ ବନେଇ ନେବା। ଅମୁଲ ଆଉ ପିସ୍ତା କାଜୁ ଭଲସେ ମିଶିବା ପାଇଁ ଆଗ ଟିକେ ଆମେ ହାତରେ ଦଳିଦେଲେ, ତାପରେ ଆସ୍ତେ ଆସ୍ତେ କ୍ଷୀର ଦେଇ ତାକୁ ଭଲ ଡୋ ବନେଇ ନେବା। ଅଳ୍ପ କ୍ଷୀର ଦେବେ, ନହେଲେ ସେ ପାଣିଆ ହେଇଯିବ। ସେଥିପାଇଁ ଆମେ ଆସ୍ତେ ଆସ୍ତେ ଅଳ୍ପ କ୍ଷୀର ଗଲା, ଆମର ଏତକ କ୍ଷୀର ଆମର ବଳିଗଲା, ଆମର ଭଲ ଡୋ ବନିଗଲା। ତାପରେ ଆମେ ଭଲସେ ହାତରେ ମସାଜ କରିକି ଆଉ ତେଲ ହାତ କି ଘିଅ ହାତ ହେଇ ଗୋଲ ଗୋଲ ଗୁଳା ସବୁ ବନେଇ ନେବା। ଛୋଟ ଛୋଟ ଗୁଳା, ଆମର କ୍ଷୀର ପାଉଡ଼ର ଯେଉଁ ଇର ଡୋ ବନେଇଛି ତାକୁ ଛୋଟ ଛୋଟ ଗୁଳା ବନେଇବା, କାରଣ ସେ ମଝିରେ ରହିବ। ଯେଉଁ ଓରିଓ ବିସ୍କୁଟର Do ଆମର ବନିଛି, ତାକୁ ଆମେ ଟିକେ ବଡ଼ ବଡ଼ ଆକାରରେ କରିବା। ୟାର ଆକାର ଟିକେ ଛୋଟ ଛୋଟ ବନେଇବା। ଏଠି ଆମର ଛୋଟ ଛୋଟ ଗୁଳା ପ୍ରସ୍ତୁତ ହେଇଗଲା। ଆମର ଏଠି 8ଟି ଗୋଳା ପ୍ରସ୍ତୁତ ହେଇଗଲା। ତାପରେ ଆମେ ଓରିଓ ବିସ୍କୁଟକୁ ଗୋଳା ପ୍ରସ୍ତୁତ କରିବା। ଏହାର do ଗୁଳା ଗୁଡ଼ାକ ଟିକେ ବଡ଼ ବଡ଼ ଆକାରରେ ହେବ, କାରଣ ଏ ଧଳା ଧଳା ଯେଉଁ କ୍ଷୀର ପାଉଡ଼ର ଗୁଳା ଛୋଟ ଛୋଟ ଆକାର ହେଲେ ତା ମଝିରେ ରହିବ। ମୁଁ ଏଠି ଛାଞ୍ଚରେ ମୋଦକ ତିଆରି କରୁନି, ମୋ ହାତରେ ଆଉ ଗୋଟେ ପେନ୍ର ଗୁନିଆ ସାହାଯ୍ୟରେ ମୁଁ ଏଠି ମୋଦକ ପ୍ରସ୍ତୁତ କରିବି। ଦେଖନ୍ତୁ, ଆମର 8ଟି ଲେଖେ ସବୁ do ଗୁଳା ସବୁ ପ୍ରସ୍ତୁତ ହେଇଗଲା। ତାକୁ ମୁଁ ଏମିତି ପ୍ରେସ୍ କରିନେବି ହାତରେ, ଟିକେ ଘିଅ ହାତ ହେଇ ଆମେ ପ୍ରେସ୍ କରିନେବା। ଆଉ ଯେଉଁ କ୍ଷୀର ପାଉଡ଼ର ଗୋଳାକୁ ତା ମଝିରେ ରଖିଦେବା। ଦେଖନ୍ତୁ, ମଝିରେ ରଖିଲେ ଧୀରେ ଧୀରେ ତାକୁ ଚାପି ଚାପି ନେବା। ତାକୁ କୋନ୍ ଆକାରରେ ଆମେ ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, କେତେ ଶୀଘ୍ର ବି ହେଇଯାଉଛି ଆମର ମୋଦକ। ଆଉ ମୋଦକ ଏବେ ହେଇଯାଇଛି, ତାକୁ ଆମେ ଗାର କାଟି ନେବା। ଦେଖନ୍ତୁ, ଆମ ମୋଦକ କେତେ ସୁନ୍ଦର ହେଇଯାଇଛି। ତାପରେ ଆମେ ଗାର ଦେଇ ପ୍ରେସ୍ କରିନେବା। ଦେଖନ୍ତୁ, ସବୁପଟେ ଆମେ ଗାର ଟାଣି ନେବା। ବିନା ଛାଞ୍ଚରେ ଆମେ ମୋଦକ ତିଆରି କରିପାରିବା। ଗୋଟେ ମୋଦକ ଆମର ହେଇଗଲାଣି। ଆମେ ତାକୁ ପ୍ରେସ୍ କରି ଚାପି ଚାପି ଦେବା, ତାପରେ ଥାଳିରେ ରଖିଦେବା। ଦେଖନ୍ତୁ, ଠିକ୍ ଛାଞ୍ଚରେ ତିଆରି ହେଲା ଭଳିଆ ମୋଦକ ଆମର ହେଇଯାଇଛି। ଦେଖନ୍ତୁ, ଆଉ ଅନ୍ୟ ମୋଦକ ଗୁଡ଼ାକ ଆମେ ଏପରି ଭାବରେ ତିଆରି କରିନେବା। ହାତରେ ପ୍ରେସ୍ କରିନେବା, ଧଳା ଗୁଡ଼ା ଗୁଡ଼ାକ ମଝିରେ ରଖିଦେବା। ତାପରେ ଆମେ କୋନ୍ ଆକାର କରିନେବା। ଧୀରେ ଧୀରେ ଚାପି ନେବା। ଦେଖନ୍ତୁ, ଆମ ମୋଦକ କେତେ ସୁନ୍ଦର ଭାବରେ ଆରାମସେ ହେଇଯାଉଛି, ବିନା ଛାଞ୍ଚରେ ହେଇଯାଉଛି, ଯେମିତି ଛାଞ୍ଚରେ ହେବା ଭଳିଆ ମୋଦକ ହେଇଯାଇଛି। ସବୁ ମୋଦକ ଆମେ ଏପରି ଭାବେ ତିଆରି କରିବା। ଯଦି ମୋ ମୋଦକ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।